ଜଣେ ଶିଳ୍ପପତି ଯିଏ ନିଜର ୬୦୦ କୋଟି ଟଙ୍କାର ସମ୍ପତ୍ତି ସରକାରଙ୍କୁ ଦାନ କରିଦେଇଛନ୍ତି। ଉତ୍ତରପ୍ରଦେଶର ଜଣେ ଶିଳ୍ପପତି ନିଜର ସମସ୍ତ ସମ୍ପତ୍ତି ସରକାରଙ୍କୁ ଦାନ କରି ଏବେ ଚର୍ଚ୍ଚାରେ। ଏ ଖବରଟି ଆପଣଙ୍କୁ ନିଶ୍ଚୟ ବିଚଳିତ କରୁଥିବ। ଆଜିର ସମାଜରେ ଯେତେବେଳେ ସମସ୍ତେ ଅର୍ଥ ସଞ୍ଚୟ ଏବଂ ବୃଦ୍ଧି ଦିଗରେ ଧାଉଁଛନ୍ତି, ସେତେବେଳେ ଏହି ଶିଳ୍ପପତି ମୋହମାୟାର ଉର୍ଦ୍ଧ୍ୱରେ ରହି ଗରିବଙ୍କ ପାଇଁ ନିଜ ସବୁ ସମ୍ପତ୍ତି ଦାନ କରିଛନ୍ତି। କିଏ ସେ ଶିଳ୍ପପତି ଯିଏ ବଦାନ୍ୟତା ଦେଖାଇ ନିଜର ୬୦୦ କୋଟି ଟଙ୍କାର ସମ୍ପତ୍ତି ସରକାରଙ୍କୁ ଦାନ କରିଦେଲେ? ଉତ୍ତରପ୍ରଦେଶର ମୁରାଦାବାଦର ସବୁଠାରୁ ବଡ଼ ଶିଳ୍ପପତି ହେଉଛନ୍ତି ଡକ୍ଟର ଅରବିନ୍ଦ କୁମାର ଗୋଏଲ। ନିଜର ସବୁ ସମ୍ପତ୍ତି ଗରିବଙ୍କ ପାଇଁ ଦାନ କରିଦେଇଛନ୍ତି। ସମ୍ପତ୍ତିର ମୋଟ ମୂଲ୍ୟ ପ୍ରାୟ ୬୦୦ କୋଟି ଟଙ୍କା ହେବ। ଗୋଏଲ କେବଳ ନିଜର ଏକ ଘରକୁ ଛାଡ଼ି ଆଉ ସବୁ ଦାନ କରିଦେଇଛନ୍ତି। 50 ବର୍ଷର ପରିଶ୍ରମରେ ଅର୍ଜିତ ସମ୍ପତ୍ତି ଦାନ କରିବା ପରେ ଚର୍ଚ୍ଚା ଘେରକୁ ଆସିଛନ୍ତି ଗୋଏଲ। ଗୋଏଲ ଏ ଦାନ ଉତ୍ତରପ୍ରଦେଶ ସରକାରଙ୍କୁ ଦେଇଛନ୍ତି। ତେବେ ଉତ୍ତରପ୍ରଦେଶ, ରାଜସ୍ଥାନ, ମହାରାଷ୍ଟ୍ର ସମେତ ଅନେକ ରାଜ୍ୟରେ ତାଙ୍କର ୧୦୦ରୁ ଅଧିକ ଶିକ୍ଷାନୁଷ୍ଠାନ, ବୃଦ୍ଧାଶ୍ରମ ଏବଂ ହସ୍ପିଟାଲ ରହିଛି। କରୋନା ସମୟରେ ମଧ୍ୟ ଲୋକଙ୍କୁ ସହାୟତା କରିବା ସହ 50 ଗାଁକୁ ପୋଷ୍ୟ ଭାବେ ନେଇ ଲୋକମାନଙ୍କୁ ମାଗଣା ଖାଦ୍ୟ ଓ ମେଡିସିନ ଦେଇଥିଲେ ଗୋଏଲ। ଅନେକ ଥର ନିଜର ଏଇଭଳି ମହାନ କାର୍ଯ୍ୟ ଯୋଗୁଁ ସମ୍ମାନିତ ମଧ୍ୟ ହୋଇଛନ୍ତି। ଡକ୍ଟର ଗୋଏଲଙ୍କ ଜନ୍ମ ମୁରାଦାବାଦରେ ହୋଇଥିଲା। ତାଙ୍କ ପିତା ପ୍ରମୋଦ କୁମାର ଏବଂ ମା ଶକୁନ୍ତଳା ଦେବୀ ସ୍ୱାଧୀନତା ସଂଗ୍ରାମୀ ଥିଲେ। ଗୋଏଲ ସୋମବାର ରାତିରେ ତାଙ୍କ ସମ୍ପତ୍ତି ଦାନ କରିବାକୁ ଘୋଷଣା କରିଥିଲେ। ଏହା ସହ ଗଣମାଧ୍ୟମକୁ କହିଥିଲେ କି, 25 ବର୍ଷ ପୂର୍ବରୁ ମୁଁ ସମ୍ପତ୍ତି ଦାନ କରିବାକୁ ମନସ୍ଥ କରିଥିଲି, ଯାହାଦ୍ୱାରା ଅନାଥ, ଗରିବ ଏବଂ ବେସାହାରା ଲୋକଙ୍କ କାମରେ ଆସିପାରିବ ଏହି ଟଙ୍କା। ସେ କହିଛନ୍ତି, ମୁଁ ସମ୍ପତ୍ତି ଦାନ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ଚିଠି ଲେଖିଛି ଏବଂ ସେ ଆଗାମୀ କାର୍ଯ୍ୟ କରିବେ। ସମ୍ପତ୍ତି ବିକ୍ରି ପରେ ଯେଉଁ ଅର୍ଥ ଆସିବ, ତାହା ଅନାଥ ଏବଂ ବେସାହାରା ଲୋକଙ୍କ ପାଇଁ ମାଗଣା ଶିକ୍ଷା ଏବଂ ଚିକିତ୍ସାରେ ଲାଗିବ। ତାଙ୍କର ଏପରି ମହନୀୟ କାର୍ଯ୍ୟ ପାଇଁ ସାରା ଦେଶ ତାଙ୍କୁ ପ୍ରଶଂସା କରିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।